ହେଲା ହେଲା, ଆଇସି ଲକ୍ଷିଣୀ। ହଁ ହଁ, ତୁ ବି ସେୟା, ତୁ ବି ସେୟା, ଯା। ଏ ମାୟା, ଏ ଭୂତୁଣୀ ଭଳିଆ ଦେଖାଯାଉଥିବା ସ୍ତ୍ରୀ ଲୋକଟା ତୋ ବଡ଼ ଭଉଣୀ ନା? କ'ଣ ତାର ନାଁଟା? ହଁ, ରୁବି। ରୁବି ନା?
ଆଜ୍ଞା।
ଅନ୍ୟ ମୁହଁର ଖାଦ୍ୟ ଛଡ଼େଇ ଖାଇବାର ଅଭ୍ୟାସ ତାର କ'ଣ ଏ ପର୍ଯ୍ୟନ୍ତ ଯାଇନି? ଶୁଣୁ ପଲ୍ଲବୀ, ତୋ ପତି ଖାଇସାରିଲା ପରେ ଅଫିସ ଯିବ ନା?
ଆଜ୍ଞା।
ତାପରେ ତୁ ବି ଡ୍ୟୁଟିକୁ ଯିବୁ?
ଆଜ୍ଞା।
ତା ତୁ ଯା, ଆଗ ରନ୍ଧାବଢ଼ା କର। ଆଗ ହଉଛି କାମ କାଜ, ତାପରେ ଯାଇକି ସବୁ କିଛି। ଯା। ତୁ ତ ଏ ଘରେ ସବୁବେଳେ ବସିକିରି ରହୁଛୁ ନା, ଖାଇକି ପୁରା ମହିଷି ଭଳିଆ ହେଇଗଲୁଣି। ଆରେ ଟିକେ ତ ଦେହକୁ ଲଗେଇକିରି କିଛି କାମ କାଜ କର। ଶୁଣୁ, ବାହାରେ ଅଟୋ ଠିଆ ହେଇଛି, ମୋ ସବୁ ଜିନିଷପତ୍ର ସେଠି ଅଛି, ଯା ଯା, ଯାଇକି ନେଇକି ଆସିବୁ। ଆରେ ତୁ ଆକୁ କ'ଣ ଚାହୁଁଛୁ? ଆରେ ମୁଁ ତତେ କହୁଛି ଚାହାନା, ଯା ବାହାରକୁ ଯାଇକି ଜିନିଷପତ୍ର ଧରିକି ଆସେ। ଯା ପରା କହୁଛି, ଯାଉନୁ।
ଦାଦିମା, ଆପଣ?
ଆରେ ମୋ ନତିଆ, ଆସେ, ଜଲ୍ଦି ଆସେ। ଓହୋ ଧନ, କେତେ ବଡ଼ ହେଇଗଲୁ ନା, କେତେ କେତେ ସୁନ୍ଦର ହେଇଛୁ ଲୋ। 100 ବର୍ଷ ତୋର ଆୟୁଷ ବଢୁ। ଆସିଗଲା ମୋ ଆଖିର ତାରା। ର ର ର, ନେ ନେ, ଏଟା ଧର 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 ଧର।
ଦାଦିମା, ପଇସା ମୋର କ'ଣ ହବ?
ଆରେ ବୁଧୁ, ଏଟା ତୋ ପାଇଁ ନୁହେଁ। ତୋ ସ୍ତ୍ରୀର ମୁହଁ ଦେଖିଲି ତ, ଏଇଟା ହଉଛି ତାର ମୁହଁ ଚାହାଁ, ତାକୁ ଦେଇଦେବୁ ହେଲା। ବଢିଆ ସ୍ତ୍ରୀଟି ହେଇଯିବ, ବହୁତ ସୁନ୍ଦର, ବହୁତ ସଂସ୍କାରୀ ବୋହୂଟିଏ ସେ। ହଁ ଲୋ। ଏଇ।
ଆଜ୍ଞା।
ଏଠିକି ଆସିଲୁ।
ଆଜ୍ଞା।
ରହ, ନେ, ଏଇଟା ହଉଛି ମୋ ତରଫରୁ। ଦେଖେ, ବାପା, ଦେଖିଲୁ କେତେ ସୁନ୍ଦର ଦେଖାଯାଉଛି, ସୁନ୍ଦରିଆଟା ମ।